କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ଖରନାସୀ ପଞ୍ଚାୟତର 14ଟି ୱାର୍ଡରେ ବିଜେପିର ଆଗ ଧାଡ଼ିର କର୍ମୀ ସୌଭାଗ୍ୟ ପରିଡ଼ା ଅଧ୍ୟକ୍ଷତାରେ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି।
ବର୍ତ୍ତମାନ ଆମେ ଆସି ଉପସ୍ଥିତ ହୋଇଛୁ ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ଖରନାସୀ ପଞ୍ଚାୟତର ଖରନାସୀ ଗ୍ରାମରେ। ଏଠି ଯେଉଁ ଜନଜାଗରଣ ପଦଯାତ୍ରା ଯେଉଁ ଚାଲିଛି, ଡକ୍ଟର ସୌଭାଗ୍ୟ ପରିଡ଼ା ଟୁଲୁ ଭାଇ ଆମର ଭାରତୀୟ ଜନତା ପାର୍ଟିର ଜଣେ ଆଗଧାଡ଼ିର କର୍ମୀ, ମହାକାଳପଡ଼ାର ଜଣେ ଶୃଙ୍ଖଳିତ କର୍ମୀ, ଯିଏକି ବହୁ ସଂଖ୍ୟାରେ ଜନସାଧାରଣଙ୍କୁ ନେଇ ଯେଉଁ ଅକ୍ଟୋବର 2ରେ ମୋଦିଙ୍କର ଆହ୍ୱାନ ଥିଲା, 6 ମାସ ଧରି ଚାଲିବ ଏହି ପଦଯାତ୍ରା। ଏହି ପଦଯାତ୍ରାରେ ଟୁଲୁ ଭାଇଙ୍କ ସାଙ୍ଗରେ ବହୁ ସଂଖ୍ୟାରେ ମା ଭଉଣୀ ଯୋଗଦାନ ଦେଇଛନ୍ତି। ଏଇଠି ମଧ୍ୟ ଆମ ପାଖରେ ଉପସ୍ଥିତ ଅଛନ୍ତି। ମୁଁ କ୍ୟାମେରା ପର୍ସନକୁ କହିବି ପୁରା ଚିତ୍ର ଦେଖେଇବେ। ବହୁ ସଂଖ୍ୟାରେ ମା ଭଉଣୀ ଯୋଗଦାନ କରିଛନ୍ତି। ପୁରାପୁରି ବିଜେଡ଼ିକୁ କଡ଼ା ଟକ୍କର ଦେଉଛନ୍ତି ଏଠି ଟୁଲୁ ଭାଇ। ମହାକାଳପଡ଼ା ବ୍ଲକରେ ପୁରାପୁରି ବହୁ ସଂଖ୍ୟାରେ ଭାରତୀୟ ଜନତା ପାର୍ଟିଙ୍କର ପଦଯାତ୍ରା ଦେଖିବାକୁ ମିଳୁଛି ଏବଂ ଏଠି ମଧ୍ୟ ଉପସ୍ଥିତ ଅଛନ୍ତି ଟୁଲୁ ଭାଇ। ଆମେ
ଜନଜାଗରଣ ଯାତ୍ରା ସଫଳ ହେଇଛି। ଆପଣ ତ ସାମ୍ବାଦିକ ବନ୍ଧୁ, ଆପଣମାନେ କହିବେ, ମୁଁ ତ ମୋର ନିଜର ଆତ୍ମପ୍ରଚାର କରିବା ପାଇଁ ଏଠି ଆସିନି, ତେଣୁ ଆପଣମାନେ କହିବେ କେତେ ସଫଳ ହେଉଛି। ଇଏ ତ 48ଟା ପଞ୍ଚାୟତରୁ 3 ନମ୍ବର ପଞ୍ଚାୟତ ଚାଲିଛି। ଇଏ ବେଙ୍ଗଲୀ ବେଲ୍ଟର ଗୋଟେ ହାଟ ଖରନାସୀ। ଇଏ ଲୋକମାନେ ସ୍ୱାଭିମାନୀ, ସଚୋଟ, ଆଉ ଇଏ ଯେତେବେଳେ ମୁହଁ ବୁଲେଇଲେଣି, ତେଣୁ ବିଜେଡ଼ିର ଯେଉଁ କୁଜି ନେତାମାନେ ଡର ପଶିଥିବ ଯେ ଆଉ ଲୁଟପାଟ କରିବେ ନାହିଁ। ଆମେ ଆରଟିଆଇରେ ବିଭିନ୍ନ ତଥ୍ୟ ମଗେଇଲୁଣି, ତାଙ୍କୁ ପ୍ରେସ୍ ମାଧ୍ୟମରେ ତାଙ୍କୁ ଖୋଲାଯିବ, ତାଙ୍କୁ ମୁଖା ଖୋଲାଯିବ କେତେ ପଇସା ସେ ଖାଇଛନ୍ତି ବିଭିନ୍ନ ଜାଗାରେ। ଲୋକମାନଙ୍କୁ ସଚେତନତା କରିବା ପାଇଁ ଇଏ ଜନଜାଗରଣ ଯାତ୍ରାର ମୂଳ ଲକ୍ଷ୍ୟ।
ପରିଚୟଟା ଦେବେ।
ସ୍ମିତାରାଣୀ ମଣ୍ଡଳ, ପେଟଛେଲା।
କ'ଣ ରହିଛି ଆଜିର ଏଇ ପଦଯାତ୍ରାର ଆଭିମୁଖ୍ୟ କ'ଣ?
ଆଜିର ଆଭିମୁଖ୍ୟ ହେଉଛି ସୌଭାଗ୍ୟ ଭାଇ, ଯାହାଙ୍କ ପାଇଁ ଆମେ ଏଇଠି ସମସ୍ତେ ସଂଗଠିତ ହେଇଛୁ। ଆଶା କରିଛୁ ଭାଇ ଯଦି ଆମର ଜିତିଯାଆନ୍ତି, ନିଶ୍ଚିତ ଆମ ଅଞ୍ଚଳର ଯେଉଁ ଭାଗ୍ୟ ପଥର ତଳେ ଚାପି ହେଇ ରହିଛି, ଆମ ବଙ୍ଗାଳୀ ବେଲ୍ଟ, ବେଙ୍ଗଲୀ ବେଲ୍ଟ ଯେଉଁ ଚାପି ହେଇ ରହିଛି ପଥର ତଳେ, ସେ କେମିତି ପୁଣି ଉପରକୁ ଉଠିବ ବା ଏଠି ଏଇ ଅଞ୍ଚଳର ଲୋକମାନଙ୍କର କେମିତି ଉନ୍ନତି ହେବ, ସେଥିପାଇଁ ଆମେ ସୌଭାଗ୍ୟ ଭାଇଙ୍କୁ ସମସ୍ତେ ସହଯୋଗ କରୁଛୁ। ଆଗାମୀ ଦିନରେ ସୌଭାଗ୍ୟ ଭାଇ ଜିତି ଯଦି ଆସନ୍ତି, ଆଶା କରୁଛୁ ନିଶ୍ଚିତ ଆମମାନଙ୍କର ଉନ୍ନତି ହେବ ବା ଆମ ଅଞ୍ଚଳର ଉନ୍ନତି ହେବ। କେଉଁଥିରେ ନା ଆମର ଶିକ୍ଷାରେ, ଆମର ସ୍ୱାସ୍ଥ୍ୟରେ, ଆମର ଚାକିରି ଯେଉଁ ପାଉନାହାନ୍ତି ପିଲା ସେମାନଙ୍କ ଚାକିରି କ୍ଷେତ୍ରରେ, ଏସବୁ କ୍ଷେତ୍ରରେ ଭାଇ ଆମମାନଙ୍କୁ ସହଯୋଗ କରିବେ ବୋଲି ଆମେ ଆଶା କରୁଛୁ। ବିଶେଷ କରି ଭଲ ମଣିଷ ଆମେ ଗୋଟିଏ ପାଇବୁ ବୋଲି ଆମ ଗହଣରେ ଆମେ ଆଶା କରୁଛୁ।
ପରିଚୟଟା ଦେବେ।
ରବୀନ୍ଦ୍ରନାଥ ବଳବନ୍ତରାୟ।
କ'ଣ ଆଜିର ଏଇ ଯେଉଁ ପଦଯାତ୍ରା ରହିଛି, ପଦଯାତ୍ରାରେ କ'ଣ ଆଭିମୁଖ୍ୟ ଅଛି?
ପଦଯାତ୍ରାରେ ମୁଖ୍ୟ ଆଭିମୁଖ୍ୟ ଡକ୍ଟର ସୌଭାଗ୍ୟ ପରିଡ଼ା ଯେଉଁ ପ୍ରୟାସ ନେଇଛନ୍ତି, ସେ ପ୍ରୟାସକୁ ସମସ୍ତେ ଅନ୍ତର ସହିତ ସମର୍ଥନ ଜଣାଉଛନ୍ତି। ଏଇପାଇଁ ନା ଯେଉଁ ଜିନିଷ ଦୀର୍ଘ ଦିନ ହେଲା ପଡ଼ି ରହିଛି ସେ ଜିନିଷ।
କ'ଣ ଆଭିମୁଖ୍ୟ ଅଛି?
ପଦଯାତ୍ରାରେ ମୁଖ୍ୟ ଆଭିମୁଖ୍ୟ ଡକ୍ଟର ସୌଭାଗ୍ୟ ପରିଡ଼ା ଯେଉଁ ପ୍ରୟାସ ନେଇଛନ୍ତି, ସେ ପ୍ରୟାସକୁ ସମସ୍ତେ ଅନ୍ତର ସହିତ ସମର୍ଥନ ଜଣାଉଛନ୍ତି। ଏଇପାଇଁ ନା ଯେଉଁ ଜିନିଷ ଦୀର୍ଘ ଦିନ ହେଲା ପଡ଼ି ରହିଛି ସେ ଜିନିଷର ଏପର୍ଯ୍ୟନ୍ତ ସେମାନେ ନ୍ୟାୟ ପାଇନାହାନ୍ତି। ଆପଣଙ୍କର ଦୀର୍ଘ ଦିନ ଧରି ଯେ ଅଳ୍ପ ସମୟ ପାଇଁ ଦୀର୍ଘ ଦିନ ଧରି ଆମର ବର୍ତ୍ତମାନ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଅଛନ୍ତି, ଯେଉଁ ଜିନିଷ କରିପାରି ନାହାନ୍ତି ତାଙ୍କର ପିତା ସ୍ୱର୍ଗତ ବିଜୁ ପଟ୍ଟନାୟକ ଅଳ୍ପ ଦିନ ମୁଖ୍ୟମନ୍ତ୍ରୀ ରହିବା ଭିତରେ ଗୋଟିଏ ବନ୍ଦର କରିଛନ୍ତି ପାରାଦ୍ୱୀପ। ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଥିଲାବେଳେ ଦୀର୍ଘ 5ଟା ଟର୍ମ ଭିତରେ ଓଡ଼ିଶାରେ ଗୋଟିଏ ବନ୍ଦର ହେଇନାହିଁ। ଏବଂ ଆପଣଙ୍କର ଭୂମିପୁତ୍ର ବରପୁତ୍ର ଇଣ୍ଡୋନେସିଆର, ଏବଂ ଏଇଠି ନବୀନ ପଟ୍ଟନାୟକ ସେ ଜିନିଷ କରିନାହାନ୍ତି। ଏଇଠି ସ୍ୱର୍ଗତ ଇନ୍ଦିରା ଗାନ୍ଧୀଙ୍କ ସମୟରେ ଯେଉଁ ମେଦିନପୁର ଭାଇ ଭଉଣୀମାନେ ଏଇଠି ବସବାସ କରିଛନ୍ତି, ଆପଣଙ୍କର ରାମନଗର, ଖରନାସୀ, ବତିଘର, ସୁନ୍ତି, ଜମ୍ବୁ, ଲାଞ୍ଜୁରା, ଗଗୁଆ, କଂସାର, ବରଦାଣ୍ଡୁଆ, ବିଭିନ୍ନ ବଗଣ, ବିଭିନ୍ନ ଜାଗାରେ ଯେଉଁ ବେଙ୍ଗଲୀ ଭାଇ ଭଉଣୀମାନେ ଆସି ଏଠି ମେଦିନପୁର ଆଉ ଜୟବଙ୍ଗଳାରୁ ଆଶ୍ରୟ ନେଇଛନ୍ତି, ସେମାନେ ଏପର୍ଯ୍ୟନ୍ତ ପଟ୍ଟା ପାଇପାରୁନାହାନ୍ତି। ଯେଉଁ ପଟ୍ଟା ପାଇଛନ୍ତି ତା ଦେହରେ କିଛି ଏବଂ ପିଲା ପାଠ ପଢ଼ି ପାରୁନାହାନ୍ତି। ସେ ଜମିର ପଟ୍ଟାରେ ଆପଣଙ୍କର କୌଣସି ବ୍ୟାଙ୍କରେ ଏବଂ କାଗଜପତ୍ରରେ କେଉଁଠି କାମରେ ଲାଗୁନାହିଁ।
ପରିଚୟଟା ଦେବେ।
ନମସ୍କାର, ମୁଁ ଖରନାସୀ ଗ୍ରାମ ପଞ୍ଚାୟତର ବିଜେପି ସଭ୍ୟ ପ୍ରାର୍ଥିନୀ। ମୁଁ ବିଜେପି ତରଫରୁ ବିଜୟ ଲାଭ କରିଛି। ଆଉ ଆଜି ଆମେ ଟୁଲୁ ଭାଇଙ୍କ ପ୍ରତିକ୍ରିୟାରେ ଏବଂ ତାଙ୍କ ସାଥିରେ ତାଙ୍କ ପଦଯାତ୍ରାରେ ଆମେ ସମସ୍ତେ ସାମିଲ ହୋଇଛୁ। ଆଉ ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି, କାରଣ ଏବେ ବି ଇଲେକ୍ସନ୍ ଆସିନି, ତଥାପି ଭାଇ ଆସିକି ଆମ ସହିତ ଛିଡ଼ା ହେଇଛନ୍ତି।
କିନ୍ତୁ ଆମ ଯେ ଖରନାସୀ ପଞ୍ଚାୟତ ବହୁତ ସମସ୍ୟା ରହିଯାଇଛି। ଆମର ଯେଉଁ ଘର, ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଦେଉଛନ୍ତି ଲୋକଙ୍କୁ, ପୁଣି ସରପଞ୍ଚ ମାଗୁଛନ୍ତି ନା ଆମକୁ ପଟ୍ଟା ଦିଅ, ନହେଲେ ଘର ଦେବି ନାହିଁ। କିନ୍ତୁ ଆମ ପଟ୍ଟା ଦେଲା ବେଳକୁ କହୁଛି ଏଇଟା ଜଙ୍ଗଲ ଏରିଆ, ତୁମକୁ ଘର ଦିଆଯିବ ନାହିଁ। ସେଥିପାଇଁ ଆମ ଏଠି ତ ବର୍ଷକୁ ବର୍ଷ ଯେଉଁ ବନ୍ୟା ବାତ୍ୟା ହେଉଛି, ଘର ସବୁ ଭାଙ୍ଗି ଯାଉଛି, ମାଟି ଘର। କିନ୍ତୁ ଆମେ ଲୋକ ବହୁତ ଦୁଃଖ କଷ୍ଟରେ ରହୁଛନ୍ତି। କିନ୍ତୁ ବିଜେଡ଼ି ସରକାର ଏତେ ବର୍ଷ ଶାସନ କରି ବି ଆମର ଏଇ ସମସ୍ୟା ଦୂର କରିପାରୁନାହାନ୍ତି।
ଏ ତ ଥିଲା ଏଠିକାର ଯେଉଁ ଗ୍ରାମବାସୀ ଥିଲେ ତାଙ୍କର ଆଭିମୁଖ୍ୟ। ଟୁଲୁ ଭାଇ କିଭଳି ଭାବେ ପୁରା କଡ଼ା ଟକ୍କର ଦେଉଛନ୍ତି ବିଜେଡ଼ି ଶାସକ ଦଳକୁ, ଏଠି ପୁରା ଦେଖିବାକୁ ମିଳୁଛି। ତାର ପୁରା ଚିତ୍ରପଟ ଆପଣମାନେ ଦେଖିପାରୁଥିବେ। ପୁରାପୁରି କଡ଼ା ଟକ୍କରରେ ଅଛନ୍ତି ଟୁଲୁ ଭାଇ, ଯିଏକି ଭାରତୀୟ ଜନତା ପାର୍ଟିର ମହାକାଳପଡ଼ାର ଜଣେ ଆଗଧାଡ଼ିର ନେତା। ସେ ଆସୁଛନ୍ତି। ଏଠି ଯେଉଁ ବେଙ୍ଗଲୀ ଭାଇମାନେ ଅଛନ୍ତି, କେମିତି ତାଙ୍କର ହକ୍, ତାଙ୍କର ଭିଟାମାଟିକୁ ଫେରି ପାଇବେ, ସେଥିପାଇଁ ପୁରାପୁରି ସଂଘର୍ଷ ଜାରି ରଖିଛନ୍ତି ଟୁଲୁ ଭାଇ। ମହାକାଳପଡ଼ାରୁ ସତ୍ୟବ୍ରତ ପରିଡ଼ାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ମହାକାଳପଡ଼ାରୁ ସତ୍ୟବ୍ରତ ପରିଡ଼ାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।